ତଲେ ବଲିଆ ଝୁରି।
ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଆଜିକାର ଏହି ଭିଡ଼ିଓଟି ମୋର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମନ ସାଗର ଆଉ ରୁକୁସୁନାଙ୍କୁ ନେଇକି ଓଡ଼ିଶାବାସୀ ସହିତ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ସେ ସମ୍ପର୍କିତ ହେବା ପାଇଁ ଯାଉଛି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିକୁ ଠିକ୍ 2 ଦିନ ତଳେ ହ୍ୟୁମନ ସାଗର ଆଉ ରୁକୁସୁନାଙ୍କ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ ହୁଏ। ଆଉ ଅପଲୋଡ଼ ହେଲା ପରେ ସେ ଭିଡ଼ିଓଟି ଚାରିଆଡ଼େ ସ୍ପ୍ରେଡ୍ କରିଯାଏ, ଯେଉଁ ଭିଡ଼ିଓରେ ଆମକୁ ଦେଖିବା ପାଇଁ ମିଳୁଛି ଯେ ରୁକୁସୁନା ତାଙ୍କର ସମ୍ବଲପୁରୀ ଭାଷାରେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଭଜନକୁ ଗାଇବା ପାଇଁ ପ୍ରୟାସ କରୁଛନ୍ତି। ଆଉ ତାଙ୍କ ପାଖରେ ବସିଥାନ୍ତି ହ୍ୟୁମନ ସାଗର, ଯିଏକି ସେଇ ଗୀତ ଶୁଣି ହସିବାରେ ଲାଗିଛନ୍ତି। ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଇଥିବା ଏଇ ଭିଡ଼ିଓକୁ ଦେଖି ପବ୍ଲିକ ମାନଙ୍କର ରିଆକ୍ସନ୍ କିଛି ଏମିତି ଥିଲା। ପବ୍ଲିକ ମାନେ କହୁଛନ୍ତି ଯେ ରୁକୁସୁନା ଆଉ ହ୍ୟୁମନ ସାଗର ଦୁଇ ଜଣ ଯାକ ମିଶି ଜଗନ୍ନାଥ ମହାପ୍ରଭୁଙ୍କ ଭଜନକୁ ଉପହାସ କରୁଛନ୍ତି। ବଟ୍ କଥାଟା ହେଉଛି ଏଇଠି ଯେ ଭୁଲ ଏଠି କୌଣସି ଜଣଙ୍କର ନାହିଁ, ଦୁଇ ଜଣ ଯାକର ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଭଜନକୁ ଏମିତି ଢଙ୍ଗରେ ରୁକୁସୁନାକୁ ଗାଇବାର ନଥିଲା କି ସେଇ ଗାଇବା ଶୈଳୀ ଦେଖି ହ୍ୟୁମନ ସାଗରଙ୍କୁ ସେଥିରେ ହସିବାର ନଥିଲା। ସେ ଗୋଟେ ଭୁଲର ଭାଗିଦାର ଦୁଇ ଜଣ ଯାକ। ଏମିତି କିଛି କଥା ଏବେ ସାମ୍ନାକୁ ଆସୁଛି ଯେ ଓଡ଼ିଆ କଳାକାର ମନୋଜ ମିଶ୍ର ସବୁ ଘଟଣାକୁ ନିଜ ଆଖି ସାମ୍ନାରେ ରଖି ସେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଛାଡ଼ିଥିଲେ। ସେ ପୋଷ୍ଟରେ ସେ ପପୁ ପମ୍ପମକୁ ଟାର୍ଗେଟ କରି କହିଥିଲେ ଯେ ପପୁ ପମ୍ପମ, ତମେ ଭଲ ହେଇଛି ପୂର୍ବ ଓଡ଼ିଶାରେ ଜନ୍ମଗ୍ରହଣ କରିଛ, ପଶ୍ଚିମ ଓଡ଼ିଶାରେ ଯଦି ଜନ୍ମଗ୍ରହଣ କରିଥାନ୍ତ ତେବେ ତମେ କେବେଠୁ ଏ ବିବାଦରେ ଫସି ସାରନ୍ତନି। ତାପରେ ଏବେ ଏବେ ସେ ଯୋଉ ଭିଡ଼ିଓ କ୍ଲିପ୍ଟି ଛାଡ଼ିଛନ୍ତି, ସେ ଭିଡ଼ିଓ କ୍ଲିପ୍ଟା ଦେଖିପାରୁଥିବେ।
ଯଦି ଭୁଲ, ତାହେଲେ ସମସ୍ତଙ୍କ ପାଇଁ ସେଇ ଗୋଟିଏ ସମାନ କଥା ନା। I am targeted because I am from Western Odisha.
A video କ୍ଲିପ୍ରେ ସେ ସଫା ସଫା କହିଛନ୍ତି ଯେ ପଶ୍ଚିମ ଓଡ଼ିଶାକୁ ସଦାବେଳେ ଟାର୍ଗେଟ କରାଯାଉଛି। ମନୋଜ ମିଶ୍ର ପପୁ ପମ୍ପମଙ୍କୁ ଟାର୍ଗେଟ କରିବାର ଗୋଟେ ହିଁ କାରଣ, ସେଇଟା ହେଉଛି ସେ ଭଗବାନଙ୍କର ଚାନ୍ଦମୁହି ଗୀତଟିକୁ କନଭର୍ଟ କରି ଲୋ ପୋଡ଼ା ମହି କରି ସେ ଗୋଟେ ଓଡ଼ିଆ ଆଇଟମ୍ ସଙ୍ଗ ତିଆରି କରିଥିଲେ।
ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ ଲୋ ପୋଡ଼ା ମୁହିଁ।
ଆକ୍ଚୁଆଲିରେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁରୁ ଭାବିବା ପାଇଁ ଗଲେ, ଯଦି ଏ ଦୋଷରେ ରୁକୁସୁନା ଆଉ ହ୍ୟୁମନ ସାଗର ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତେବେ ଭଗବାନଙ୍କର ଗୀତର ସୁରକୁ ନେଇ ଅନ୍ୟ ଆର୍ଟିଷ୍ଟ ମାନେ ଯୋଉ ଆଇଟମ୍ ସଙ୍ଗସ୍ ତିଆରି କରୁଛନ୍ତି, ତ ସେମାନେ ବି ଏ ଦୋଷର ଭାଗିଦାର ହେବେ। ଖାଲି ଏତିକିରେ କଥା ସରିଯାଉନାହିଁ ଆଜ୍ଞା। ବହୁତ ଆଗରୁ ଭଗବାନଙ୍କର ଭଜନ ସୁରରେ ଗୋଟେ ଖରାପ ଗୀତ ବାହାରିଥିଲା, ଯୋଉ ଗୀତଟା କି ଶୁଣିବା ଯୋଗ୍ୟ ନୁହେଁ।
ଲୋ ଘୋଡ଼ା ନ ମିଳିଲେ ନାହିଁ।
ଏବେ ଏଇ କଣ୍ଟ୍ରୋଭର୍ସିକୁ ନେଇକି ଦୁଇଟା ବଡ଼ ପ୍ରୋବ୍ଲେମ ଛିଡ଼ା ହେଇଯାଇଛି। ଗୋଟେ ହେଉଛି ଓଡ଼ିଶାର ବିଭାଜନ, ଆଉ ଦ୍ୱିତୀୟଟି ହେଉଛି ଦୁଇ ଧର୍ମଗୋଷ୍ଠୀଙ୍କ ମଧ୍ୟରେ କଳହ। ଆଗ କଥା ହେଇଯିବା ଓଡ଼ିଶା ବିଭାଜନ ବିଷୟରେ। ଏଇସବୁ କଥାକୁ ନେଇ କିଛି ଲୋକମାନେ ଚାହୁଁଛନ୍ତି ଯେ ଓଡ଼ିଶା ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବିଭାଜିତ ହେଇଯାଉ ବୋଲି। ବଟ୍ ମୁଁ ବୁଝିପାରୁନି ଏଥିରେ ଓଡ଼ିଶା ବିଭାଜନ ହେବାର କଥା କୋଉଠୁ ଆସୁଛି। ରୁକୁସୁନା ଯଦି ବି ଏ ଗୀତଟି ନିଜ ସମ୍ବଲପୁରୀ ରୂପ ଢଙ୍ଗରେ ଗାଇବା ପାଇଁ ଚେଷ୍ଟା କଲେ, ତ ଏଥିରେ ଭୁଲ କ'ଣ? ଆଉ ଏଇଟାକୁ ଯଦି ଉପହାସ ବୋଲି ଭାବୁଛ, ଯେତେବେଳେ ଓଡ଼ିଶାର କିଛି କଣ୍ଠଶିଳ୍ପୀ, ସେ ପପୁ ପମ୍ପମ ହୁଅନ୍ତୁ କି ଲୁବୁନ ଟୁବୁନ ହୁଅନ୍ତୁ, ଏମିତି କିଛି କଣ୍ଠଶିଳ୍ପୀ ଅଛନ୍ତି ଯେଉଁମାନେ କି ଭଗବାନଙ୍କ ଭଜନରେ ବ୍ୟବହାର ହେଇଥିବା ସୁରକୁ ନେଇ ଆଇଟମ୍ ସଙ୍ଗସ୍ ତିଆରି କରୁଥିଲେ।
ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଦୟାମୟ ବିଶ୍ୱ ବିହାରୀ, ମତେ କଲ କାଇଁ ଏତେ ସୁନ୍ଦରୀ?
ଯମୁନା ଯିବାକୁ ମୋତେ ହୋଇଛି ମନା। ଯମୁନା, ଯମୁନା, ଯମୁନା ଯିବାକୁ ମୋତେ ହେଇଛି ମନା।
ଦ୍ୱିତୀୟ କଥା, ଧର୍ମକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଛି। ଆକ୍ଚୁଆଲିରେ କଥା କ'ଣ କି ହ୍ୟୁମନ ସାଗର ଖ୍ରୀଷ୍ଟିଆନ ଧର୍ମରୁ ବିଲଙ୍ଗ କରନ୍ତି। ଆଗରୁ ମଧ୍ୟ ଏମିତି କିଛି ତାଙ୍କୁ ନେଇ କଣ୍ଟ୍ରୋଭର୍ସି ହେଇଛି, ଯାହା ହିନ୍ଦୁ ଧର୍ମକୁ ବହୁତ ଆଘାତ ଦେଇଛି। କିଛି ଲୋକମାନଙ୍କର କହିବା ଅନୁସାରେ ସେ ଆମ ହିନ୍ଦୁ ଧର୍ମକୁ ଟାର୍ଗେଟ କରୁଛନ୍ତି। ମୁଁ ଜାଣେନି ଏ କଥାଟି ସତ କି ମିଛ, ବଟ୍ ରୁକୁସୁନା ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଭଜନଟିକୁ ଗାଇବା ପାଇଁ ଷ୍ଟାର୍ଟ କଲେ, ସେତେବେଳେ ତାଙ୍କ ମୁହଁରୁ ଏଇ ଗୀତକୁ ଶୁଣି ସେ ହସିବା ପାଇଁ ଷ୍ଟାର୍ଟ କରିଥିଲେ। ତ ସେଇଥିପାଇଁ ସେ ନିଜକୁ ପ୍ରଶ୍ନ ପଚାରିବା ଦରକାର ଯେ ଏଇ ମହାପ୍ରଭୁଙ୍କ ଦେଶରେ ରହି ସେ ଆଜି ଏତେ ବଡ଼ କଣ୍ଠଶିଳ୍ପୀ ହେଇପାରିଛନ୍ତି, କ'ଣ ସେଇ ମହାପ୍ରଭୁଙ୍କ ଗୀତକୁ ନେଇ ହସିବା କ'ଣ ଉଚିତ କଥା? ସେ ଯାହା ବି ହଉ, ସମସ୍ତଙ୍କ ଆଗରେ ଏଥିପାଇଁ ଭୁଲ ମାଗି ଦେଇଛନ୍ତି।
ପ୍ରେମୀ ଅଛନ୍ ଓଡ଼ିଶାରେ, ତାଙ୍କର ମନକୁ ଯଦି ଠେସ୍ ପହଞ୍ଚିଛି, ମୁଁ ହାତ ଯୋଡ଼ିକି
ତ ଆକ୍ଚୁଆଲିରେ ଏଇ ଭିଡ଼ିଓଟି ବନାଇବାର ମୋର ଗୋଟେ ମାତ୍ର ଲକ୍ଷ୍ୟ ହେଉଛି ଯେ ଏସବୁ କଥାକୁ ନେଇ ଧର୍ମଗତ ବିବାଦ ହଉ କି ଓଡ଼ିଶା ବିଭାଜନ କଥା ହଉ, ଏସବୁ ଲୋକଲୋଚନକୁ ଆସିବା ଉଚିତ କଥା ନୁହେଁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେଉଛି ନେକ୍ସଟ ଗୋଟେ ଭିଡ଼ିଓ ସହିତ।